ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଘରକୁ ମା ଲକ୍ଷ୍ମୀ ଆସିବା ପୂର୍ବରୁ କେଉଁ ସବୁ ସଂକେତ ଦିଅନ୍ତି। ବନ୍ଧୁଗଣ, ଆମର ମଣିଷ ଜୀବନରେ ଧନର କେତେ ମହତ୍ଵ ଏହା କାହାକୁ ବି ଅଛପା ନାହିଁ। ଧନର ଅଭାବରୁ କୌଣସି ବି ବ୍ୟକ୍ତି ଖୁସିରେ ରହିପାରେ ନାହିଁ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ କିମ୍ବା ଧନ ଦ୍ୱାରା ଆମେ ଖୁସି କିମ୍ବା ସମ୍ପର୍କକୁ କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନୁହେଁ, ବରଂ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ଥିଲେ ଖୁସି ମଧ୍ୟ ଆପେ ଆପେ ଆମ ପାଖକୁ ଚାଲିଆସେ। ଯଦି ଜୀବନରେ ଧନର ମହତ୍ଵ ରହିନଥାନ୍ତା ତ ଲୋକେ କ'ଣ ପାଇଁ ଧନ କମେଇବାକୁ ରାତିଦିନ ଏକ କରିଦିଅନ୍ତେ। ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ବନିବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ ପ୍ରତ୍ୟେକଙ୍କୁ ଗୋଟିଏ ସୁଖପୂର୍ଣ୍ଣ ଜୀବନ ଅତିବାହିତ କରିବାର ଆକାଂକ୍ଷା ମିଳିଥାଏ। ଏହା ଜୀବନର ଏକ କଟୁସତ୍ୟ କଥା ଅଟେ। ଯାହା ପାଖରେ ପଇସା ଥାଏ ତାହା ହାତ ମୁଠାରେ ପୁରା ଦୁନିଆ ଥାଏ ଏବଂ ଗରିବ ସହିତ କେହି ନଥାନ୍ତି। ସେଥିପାଇଁ ସାରା ଦୁନିଆ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଏ ଏବଂ ଧନ ସମ୍ପତ୍ତିର ଆରାଧନା କରିଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀ କାହା ଉପରେ ଅତି ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ ମୁସ୍କିଲ କାମ, କିନ୍ତୁ ଯାହାକୁ ମା ଲକ୍ଷ୍ମୀଙ୍କର କୃପା ହୋଇଯାଏ ସେ କେବେ ଦୁଃଖୀ ରହେ ନାହିଁ। ମା ଲକ୍ଷ୍ମୀ ନିଜର ପ୍ରତ୍ୟେକ ସଚ୍ଚା ଭକ୍ତ ଉପରେ କୌଣସି ନା କୌଣସି ଦିନ ନିଜର କୃପା ନିଶ୍ଚୟ ହିଁ କରିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହୋଇକରି ଆମର ଘରେ ବି ରହିବାକୁ ଆସିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ ଯେବେ ବି ଆମ ଘରକୁ ଆସିଥାନ୍ତି ତ ଆସିବା ପୂର୍ବରୁ ଏହିପରି କେତୋଟି ସଂକେତ ଦେଇଥାନ୍ତି, ଯାହାକୁ ଆମେ ଆଗରୁ ବୁଝିପାରିଥାଉ କି ମା ଲକ୍ଷ୍ମୀ ଆମ ଘରକୁ ନିବାସ କରିବାକୁ ଆସିଛନ୍ତି, ଆମର ଦୁଃଖ ଦରିଦ୍ରତାର ଦିନ ସବୁ ସମାପ୍ତ ହେବାକୁ ଯାଉଛି। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ପାଞ୍ଚଟି ସଂକେତକୁ ଶୁଭ ଏବଂ ଭାଗ୍ୟଶାଳୀ ମନାଯାଇଛି। ଏହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମାନାଯାଏ। ଆପଣଙ୍କୁ ଯଦି ଏହି ସଂକେତ ମିଳେ ତ ବୁଝିଯିବେ ଯେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମରେ ପେଚା। ଯଦି ଆପଣ ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ଏହିପରି ଆପଣ ଅମାବାସ୍ୟା ଦିନ ଦେଖନ୍ତି ତ ଏହା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଦ୍ୱିତୀୟରେ, ଗୁରୁବାର ଦିନ ଘରର କୌଣସି ସାମଗ୍ରୀ ଭୁଲରେ ବି ମଧ୍ୟ ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ଯେତେ ବି ରୋଜଗାର କରିଲେ ମଧ୍ୟ ଗୃହରେ ଅଭାବ ଲାଗି ରହୁଥାଏ। ତେବେ ଗୋଟିଏ କାମ କରନ୍ତୁ, ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କର ସମସ୍ତ ଅଭାବକୁ ଶୀଘ୍ର ଦୂର କରିଥାଏ। ବନ୍ଧୁଗଣ, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ଆଦୌ ରଖନ୍ତୁ ନାହିଁ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନିଚର ଏବଂ ବଜ୍ର ଭଳି ଭୟ ନଥାଏ। ଯେବେ ବି ଆପଣ କୌଣସି ଯାନବାହନ ବିକ୍ରି କରୁଥାନ୍ତି କିମ୍ବା କୌଣସି ଲୁହାଜନିତ ଜିନିଷ ବିକ୍ରି କରୁଥାନ୍ତି ତ ମଙ୍ଗଳବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ ଏବଂ କୌଣସି ପରିସ୍ଥିତିରେ ଗୁରୁବାର ଦିନ ଜମି ବିକ୍ରି ଆଦି କରନ୍ତୁ ନାହିଁ। ଧଳା ପେଚା ଯଦି ଘର ଉପରେ ବସନ୍ତି ବା ଘରେ ପଶନ୍ତି ବା ରାସ୍ତାରେ ଆପଣ ଯଦି ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଘରେ ଯଦି ନେଉଳ, ଧଳା ପାରା କିମ୍ବା ପାରାର ମୂର୍ତ୍ତିଟିଏ ରଖନ୍ତି ତ ଘରର ସର୍ବବିଘ୍ନ ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ଚଉରାର ମାଟି ନିଜ ମଥାରେ ଲଗାନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁକୁ ଲୁଚେଇକି ରଖନ୍ତୁ। ଅର୍ଥାତ୍ ଝାଡ଼ୁକୁ ଘର ସଫା କରିବା ପରେ ଝାଡ଼ୁଟିକୁ କୌଣସି ସ୍ଥାନରେ ଲୁଚେଇ କରି ରଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ, ଯାହାଦ୍ୱାରା ବୁଝିଯିବେ କି ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ପ୍ରଥମତଃ କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ଲାଲ ରଙ୍ଗର ହୋଇଥାନ୍ତି। ଘରେ ଲାଲ ରଙ୍ଗର ପିମ୍ପୁଡ଼ି ଦେଖାଯିବା ଅଶୁଭ ମାନାଯାଇଥାଏ। ଯଦି କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ତାହାକୁ ଶୁଭ ମାନାଯାଇଥାଏ। ଏହା ହାନିକାରକ ମଧ୍ୟ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଘରେ ଯଦି ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲନ୍ତି, ଏହା ନଜର ଆସେ, ଏହାକୁ ବହୁତ ଶୁଭ ସଂକେତ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ସେଥିପାଇଁ କଳା ରଙ୍ଗର ପିମ୍ପୁଡ଼ି ଦେଖାଦେଲେ ଏହା ଉପରେ ହଳଦୀ ସିନ୍ଦୁର ଚଢ଼ାଇ ପ୍ରଣାମ କରନ୍ତୁ। ଏମାନଙ୍କୁ ଅଟା ଏବଂ ଚିନି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରେ ଧନର ବର୍ଷା ହେବ। କଳା ରଙ୍ଗର ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଦ୍ୱିତୀୟରେ ଝିଟିପିଟି। ଏହାକୁ ବି ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଘରେ ଯଦି ହଠାତ୍ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖା ଦିଅନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଯଦି ଝିଟିପିଟି ଜଣେ ଜଣଙ୍କର ପିଛା କରୁଥିବାର ଦେଖନ୍ତି, ତ ଏପରି ମାନାଯାଏ ଏହା ଘରର ଉନ୍ନତିର ସଂକେତ। ଦୀପାବଳି ଦିନ ତୁଳସୀ ଗଛ ପାଖରେ ଝିଟିପିଟି ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଏ। ଏହା ଭରପୁର ଧନ ମିଳିବାର ସଂକେତ ଅଟେ। କିମ୍ବା କୌଣସି ଭଲ ଅବସରରେ ଝିଟିପିଟି ଦେଖାଦିଏ, ଏହା ଉପରେ ସିନ୍ଦୁର ଏବଂ ଚାଉଳ ଚଢ଼ାନ୍ତୁ। ତୃତୀୟରେ ପକ୍ଷୀ। ଶାସ୍ତ୍ର ଅନୁସାରେ କିଛି ପକ୍ଷୀଙ୍କର ଆମର ଘର କିମ୍ବା ଘରର ଆଖପାଖରେ ରହିଲେ ଅଶୁଭ ମାନାଯାଏ, କିନ୍ତୁ ଏହା ଭିତରେ କିଛି ପକ୍ଷୀ ଘରେ ରହିଲେ ଶୁଭ ହୋଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ଆସି ବସା ବନାଏ, ତ ଏହାକୁ ଶୁଭ ସଂକେତ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ବସା ବନାଏ, ତ ଏହାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଆସିବାକୁ ଥିବା ଅପାର ଧନର ସଂକେତ ଅଟେ। ଏହାର ବିପରୀତ ଯଦି କାଉ ହଠାତ୍ ଘରକୁ ବାରମ୍ବାର ଆସେ, ଏହା ଅତ୍ୟନ୍ତ ଅଶୁଭ ଅଟେ। ମା ଲକ୍ଷ୍ମୀଙ୍କ ବାହନ ପେଚା ଦେଖାଦେବା ଶୁଭ ସଂକେତ। ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ କିମ୍ବା ମୁଖ୍ୟତଃ ସକାଳ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ତ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଏହାର ଅର୍ଥ ଏହା କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଶୀଘ୍ର ଆପଣଙ୍କ ଘରକୁ ଏବଂ ଆପଣଙ୍କ ଜୀବନକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯେପରିକି ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ସମୃଦ୍ଧି ଆସିଯିବ। ଯଦି ଆପଣଙ୍କ ଡାହାଣ ହାତ ପାପୁଲିରେ ଲଗାତାର କୁଣ୍ଡେଇ ହୁଏ, ତ ଏହା ଧନପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି, ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ। ଯେପରି ଆମେ ଜାଣିଛୁ, ଆମର ସ୍ୱପ୍ନ ଦ୍ୱାରା ଆମକୁ ଲଗାତାର କିଛି ନା କିଛି ସଂକେତ ମଧ୍ୟ ମିଳିଥାଏ। ଏହିପରି ଯଦି ଆମକୁ ଧନ ଲାଭ ହେବାର ଥିବ, ତ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ, ନେଉଳ, ପେଚା ଦେଖନ୍ତି, ତ ଏହା ଆମକୁ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତି କରିବ। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁ, ଘରୁ ବାହାରିବା ବେଳେ କାହାକୁ ଝାଡ଼ୁ ଲଗାଉଥିବାର ଦେଖନ୍ତି କିମ୍ବା ସଫା ଲଗାଇବାର ଦେଖନ୍ତି, ତ ଏହା ବି ମଧ୍ୟ ଧନ ଆସିବାର ସଂକେତ ହୋଇଥାଏ। ବନ୍ଧୁଗଣ, ବାଇଚଟିଆ ଯଦି ଆପଣଙ୍କ ଘରକୁ ଆସନ୍ତି କିମ୍ବା ଘରର ଅଗଣାକୁ ଆସିଯାଆନ୍ତି, ତ ନିଶ୍ଚୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ଭଲ ସମୟ ଆସିବାର ସଂକେତ ଦେଇଥାଏ। ଗାଈ ଯଦି ଆପଣଙ୍କ ଅଗଣାକୁ ବାରମ୍ବାର କିଛି ଖାଇବାକୁ ଆସୁଥାଏ, ତ ଏହା ବି ଭଲ ସମୟ ଅଟେ। ଗାଈକୁ ବି କିଛି ନା କିଛି ନିଶ୍ଚିତ ରୂପରେ ଖାଇବାକୁ ଦିଅନ୍ତୁ। ଅରଖ ଗଛ, ଯଦି ଆପଣଙ୍କ ଘରେ ଅରଖ ଗଛ ଆପେ ଆପେ ଉଠିଯାଏ, ତ ଏହାର ଅର୍ଥ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଧଳାପାରା, ଯଦି ଆପଣଙ୍କ ଘରେ ଧଳା ପାରା ଆସି ବସିଯାଏ, ତ ଏହାର ବି ଅର୍ଥ ହୋଇଥାଏ ଯେ ଭଲ ସମୟ ଆପଣଙ୍କର ଆରମ୍ଭ ହୋଇଯାଇଛି। ଏହି ଧଳାପାରା ଆସିବା ଶୁଭତାର ପ୍ରତୀକ ଅଟେ। ବନ୍ଧୁଗଣ, ସକାଳୁ ସକାଳୁ ଆପଣ ଘରୁ କିଛି ଶୁଭ କାର୍ଯ୍ୟ ପାଇଁ ବାହାରିଥାନ୍ତି ଏବଂ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହୋଇଯାଏ କିମ୍ବା ଆପଣଙ୍କୁ ରାସ୍ତାରେ କୌଣସି ସାଧୁ ସନ୍ଥ ଆଶୀର୍ବାଦ କରିଥାନ୍ତି, ତ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚୟ ସଫଳ ହେବ। ରାତିରେ ଘରର ଆଖପାଖରେ ପେଚା ଦେଖାଦେବା, ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଏବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ।